ଗୋବିନ୍ଦ ଭଞ୍ଜଙ୍କ ଭକ୍ତି ପୁତରେ ତାରିଣୀ, ଅତ୍ୟଧିକ ପ୍ରୀତ ହୋଇଥିଲେ ସିଏ ପୁଣି। ଏଣେ ଗୋବିନ୍ଦ ରାତ୍ରିରେ ଶୟନ କାଳରେ ନିଦ୍ରାବତୀର କୋଳରେ ଆଶ୍ରୟ ସେ ନେଲେ। ନିଅନ୍ତେ ଆଶ୍ରୟ ଜାଣ ଦେବୀ ତତକାଳ, କିଛି ଆଦେଶ ଦେବାକୁ ହୋଇଲେ ବାହାର। ବାହାରିଣ ମହାଦେବୀ ଗୋବିନ୍ଦ ପାଖରେ ପହଞ୍ଚି ବୋଇଲେ ଶୁଣ ବାରତା ମୋ ବାରେ। ଶୁଣରେ ବାରତା ମୋର କହୁଛି ବୁଝାଇ, କାଞ୍ଚିକୁ ଯେପରି ଆସିଥିଲି ଜାଣ ମୁହିଁ ପୁତ୍ର, ଥିଲି ଜାଣ ମୁହିଁ। ସେହି ଭାବେ ଯିବି ସାଥେ ମୁହିଁରେ ତୋହର, ଯିବୁ ଧୀରେ ଧୀରେ ଯିବି ମୁହିଁ ତୋ ସାଙ୍ଗର ପୁତ୍ର, ମୁହିଁ ତୋ ସାଙ୍ଗର। ଆଗେ ତୁହି ପଛେ ମୁହିଁ ଯିବା ପୂର୍ବ ପରି, ପରନ୍ତୁ ଗୋଟିଏ ସର୍ତ୍ତ ରହିବ ମୋ ହରି ପୁତ୍ର, ରହିବ ମୋହରି। ଯେଉଁଠାରେ ମୋ ସ୍ୱରୂପ ଦେଖିବା ନିମିତ୍ତ, ପଛକୁ ଚାହିଁବୁ ହୋଇ କରିଆ କୁଳିତ, ହୋଇ କରିଆ କୁଳିତ। ସେହିଠାରେ ମୁଁ ପାଷାଣ ଖଣ୍ଡ ହୋଇଯିବି, ଘୋଡ଼ାକୁ ମୋ ମାଟି ଘୋଡ଼ା ହୁଆଇଣ ଦେବୀ ପୁତ୍ର, ହୁଆଇଣ ଦେବୀ। ଏହା ଶୁଣିଣ ଗୋବିନ୍ଦ ଆନନ୍ଦ ହୋଇଲେ, ତଥାପି ମନରେ ଚିନ୍ତି ଦେବୀଙ୍କୁ ବୋଇଲେ, ସିଏ ଦେବୀଙ୍କୁ ବୋଇଲେ। ମହାଦେବୀ ତୁମେ ମୋତେ ବୋଇଲ ବଚନ, ପରନ୍ତୁ ମୋ ମନେ ଏକ ଉଠୁଅଛି ପ୍ରଶ୍ନ ମାଲୋ, ଉଠୁଅଛି ପ୍ରଶ୍ନ। କୁହ ମାତା ମୁହିଁ ସିନା ଚଳିବି ଆଗରେ, ହେଲେ ତୁମେ ଚାଲୁଥିବ ଦେବୀ ମୋ ପଛରେ ମାଗୋ, ଦେବୀ ମୋ ପଛରେ। ପରନ୍ତୁ ମୋ ସାଥେ ତୁମେ ଯାଉଛ ନା ନାହିଁ, କିପରି ଜାଣିବି କୁହ ମୋତେ ମହାମାଇ, କୁହ ମୋତେ ମହାମାଇ। ଏହା ଶୁଣିଣ ସହସା କହନ୍ତୁ ଜନନୀ, ପ୍ରକୃତ ବାରତା ପୁଛି ଅଛୁ ପୁତ୍ର ମଣି, ତୁରେ ଅଛୁ ପୁତ୍ର ମଣି। ତେବେ ମନେ ରଖିଥିବୁ ଅଶ୍ୱପୃଷ୍ଠେ ମୁହିଁ, ଧାବମାନ କାଳେ ଶବ୍ଦ ନିଶ୍ଚୟ ଶୁଣିବଇ ତୁହି, ନିଶ୍ଚୟ ଶୁଣିବଇ। ରୁଣୁ ଝୁଣୁ ଶବ୍ଦ ଶୁଣି ନୂପୁରରୁ ମୋର ବାହାରୁଥିବା ଏ କଥା ଜାଣିବୁ ଆବର ପୁତ୍ର, ଜାଣିବୁ ଆବର। ଶବ୍ଦ ଶୁଣିଣ ଜାଣିଯିବୁ ସେହି ଗିର, ଯାଉଛି ଅବା ରହିଛି ଏହାକୁ ସତୋର ତୁହି, ଏହାକୁ ସତୋର। ଏହା ଶୁଣିଣ ଗୋବିନ୍ଦ ଆନନ୍ଦ ହୋଇଲେ, ପୁଣି ଥରେ ପ୍ରଣିପାତ ଦେବୀ ପାଦେ କଲେ ସିଏ, ଦେବୀ ପାଦେ କଲେ। ଏମନ୍ତେ ଅନ୍ତର୍ଧାନ ହୋଇଲେ ତାରିଣୀ। ପରଦିନ ପ୍ରଭାତରେ ଗୋବିନ୍ଦ ତଗଣି, ସେହି ଗୋବିନ୍ଦ ତଗଣି। କାଞ୍ଚି ରାଜୁ ଆଣିଥିବା ଆନଦୀୟମାନ, ରଘୁନାଥ ସହିତରେ ମଦନ ମୋହନ, ସେହି ମଦନ ମୋହନ। ଆଦି ଧରି ଗଜପତି କଠାରୁ ବିଗ୍ରହ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସମୁଚୟ, ସେ ସୁଭଦ୍ରା ସମୁଚୟ। କରିଣ ଚାଲିଲେ ରାଜା ଯିବେ କେନ୍ଦୁଝର, ଯିବା କାଳେ ଏକ ଅଶ୍ୱ ଆରୋହୀ ଆବର, ଅଶ୍ୱ ଆରୋହୀ ଆବର। ଅଶ୍ୱ ଆରୋହୀଣ କରି ଚଳିଲେ ଜାଣିବ, ଦେବୀଙ୍କୁ ଡାକିଲେ ମାତା ପୃଷ୍ଠେ ମୋ ଆସିବ, ମାତା ପୃଷ୍ଠେ ମୋ ଆସିବ। ପାଷାଣ ମୂରତି ଆଉ ସେ ଦାରୁ ବିଗ୍ରହ, ଧରିଣ ଥିଲେ ହସ୍ତରେ ଗୋବିନ୍ଦ ନିଶ୍ଚୟ, ସେହି ଗୋବିନ୍ଦ ନିଶ୍ଚୟ। ଧୀରେ ଧୀରେ ଯାଏ ରାଜା ସେ ଗୋବିନ୍ଦ ଭଞ୍ଜ, କ୍ଷଣ କାଳେ ପରେ ପହଞ୍ଚିଲେ ଦେବୀ ସାଜ, ପହଞ୍ଚିଲେ ଦେବୀ ସାଜ। ଦେବୀଙ୍କର ପାଦରୁ ନୂପୁର ରୁଣୁ ଝୁଣୁ, ଘୋଡ଼ାଟା ସାଥେ ଚଳେ ରାଜା ଶୁଣୁ ଶୁଣୁ, ସେହି ରାଜା ଶୁଣୁ ଶୁଣୁ। ଆଗରେ ଗୋବିନ୍ଦ ଚଳେ ପଛରେ ତାରିଣୀ, ଚାଲିଥାନ୍ତି କେନ୍ଦୁଝର ଅଭିମୁଖେ ପୁଣି ମା, ଅଭିମୁଖେ ପୁଣି। ପୁରୀରୁ ଯେ କେନ୍ଦୁଝର ଯିବାର କାଳରେ, ବହୁ ଅରଣ୍ୟ ପଡ଼ଇ ତାହାଙ୍କ ପଥରେ, ଆହା ତାହାଙ୍କ ପଥରେ। କଥାଏ ରହିଛି ଦଇ ବର ଖେଳ ଘର, ଏ ଦୁନିଆ ଜଗନ୍ନାଥ ଦ୍ୱାରା ହିଁ ଆବର, ଜଗନ୍ନାଥ ହିଁ ଆବର। ତାହାର ଇଚ୍ଛାରେ ସବୁ ଚଳଇ ଜାଣିବ, ତାର ବିନେ ଆନ କିଛି ନ ହୋଇପାରିବ, କିଛି ନ ହୋଇପାରିବ। ଏଣୁ ଯାହା ଘଟିବାର କଥା ଗୋଟି ଶୁଣ, କିପରି ଘଟିଗଲା ସେହି କଥାଟି ପୁଣ, ଆହା ସେହି କଥା ପୁଣ। ଆଗରେ ଚାଲନ୍ତି ବନେ ଶ୍ରୀ ଗୋବିନ୍ଦ ଭଞ୍ଜ, ପଛେ ପଛେ ମହାମାଇ ତାରିଣୀର ସଜ, ସେଇ ତାରିଣୀର ସଜ। ଏହିପରି ଭାବେ ରାଜା ଆଠଗଡ଼ ପୁଣ ପାରି ହୋଇ କିଛି ବାଟ ଚାଲିଗଲେ ଜାଣ, ରାଜା ଚାଲିଗଲେ ଜାଣ। ଆଗକୁ ରହିଛି ବାକି ଯେ 45 ମାଇଲ ନୁହଁ ପୁଣି ଅଟଇଟି କୋଷ, ସିଏ ଅଟଇଟି କୋଷ। 45 କୋଷ ପରେ ଗଡ଼ କେନ୍ଦୁଝର ପଡ଼ିବ, ରହିବେ ସେଠି ତାରିଣୀ ଠାକୁର ମା, ତାରିଣୀ ଠାକୁର। କାଞ୍ଚିର ସେ ରାଜା ଦେବୀ ଆଜି ଠାବର ହୋଇବେ, ହସିବ ଏହି କେନ୍ଦୁଝର ଗଡ଼, ସତେ କେନ୍ଦୁଝର ଗଡ଼।
କେନ୍ଦୁଝର ଗଡ଼ରେ ପହଞ୍ଚିବା ଆଗରୁ ରାଜାଙ୍କ ଘୋଡ଼ା ହୋଇଲା ଶ୍ରମତି ଗୁରୁ, ସେହି ଶ୍ରମତି ଗୁରୁ। ଶ୍ରମ ବେଳେ ଘୋଡ଼ା ଆଉ ଆଗକୁ ନ ଚଳି ସ୍ଥିର ହୋଇ ବଣ ମଧ୍ୟେ ଠିଆ ହେଲା ବରି, ସିଏ ଠିଆ ହେଲା ବରି। ପଛରେ ତାରିଣୀ ରାଜା ଅଶ୍ୱ ଠିଆ ହୁଏ, ଦେଖିଣ ସେ ତତକ୍ଷଣ ରହିଲା ନିଶ୍ଚୟ ମା, ରହିଲା ନିଶ୍ଚୟ। ଦୈବର ଘଟଣ ପାଦର ନୂପୁର ନ ଶୁଭିଲା ରୁଣୁ ଝୁଣୁ, ସବୁ ହେଲା ସ୍ଥିର, ଆହା ସବୁ ହେଲା ସ୍ଥିର। ଏପରି ଶୁଣିଣ ରାଜା ନୀରବ ନିସ୍ତବ, ଛନକା ପଶିବା ପରି ମନେ କଲେ ଦ୍ୱନ୍ଦ୍ୱ, ରାଜା ମନେ କଲେ ଦ୍ୱନ୍ଦ୍ୱ। କି ହେଲା ଦେବୀ ନୂପୁର ନ ଶୁଭେ କିମ୍ପାଇ, କି କାରଣେ ରୁଣୁ ଝୁଣୁ ଯାଏ ବନ୍ଦ ହୋଇ, ଏବେ ଯାଏ ବନ୍ଦ ହୋଇ। ଭିନ୍ନ ଭିନ୍ନ କଥା ଚିନ୍ତା କରିଣ ରାଜନ, ପଛକୁ ଚାହିଁଣ ଦେଲେ ସିଏ ସେହି କ୍ଷଣ ରାଜା, ସିଏ ସେଇ କ୍ଷଣ। ପଛକୁ ଚାହାନ୍ତେ ରାଜା ଦେଖିଲେ ତାରିଣୀ ବସିଛନ୍ତି ଅଶ୍ୱ ପରେ, ଦାନ୍ତ ଦିଶେ ପୁଣି ମାର, ଦାନ୍ତ ଦିଶେ ପୁଣି। ଖିଲି ଖିଲି ହସି ଦେବୀ ଓହ୍ଲାଇ ପଡ଼ିଲେ, ସତରେ ଗୋବିନ୍ଦ ମୋତେ ଦେଖିଲୁ ବୋଇଲେ ମା, ଦେଖିଲୁ ବୋଇଲେ। ଦେଖିଲୁ ତୁ ଭଲ କଲୁ ସର୍ତ୍ତ ଅନୁସାରେ, ଏଠି ପଥର ହୋଇବି କହୁଛି ଅଚିରେ ପୁତ୍ର, କହୁଛି ଅଚିରେ। ମାଟି ହୋଇ ଅଶ୍ୱ ମୋର ରହିବ ମୋ ପାଶେ, ମାତ୍ର 4-5 ହାତ ଦୂରରେ ହରସେ ସିଏ, ଦୂରରେ ହରସେ। ଏ ମତ କହିଣ ପଥେ ଦେବୀ ପାଷାଣ ହୋଇଲେ ତୁରଙ୍ଗ ମାଟି ହେଲା ତତକ୍ଷଣ, ମାଟି ହେଲା ତତକ୍ଷଣ। ଏହା ଦେଖି ଶ୍ରୀ ଗୋବିନ୍ଦ ଉଚ୍ଚରେ ବୋବାଳି ଛାଡ଼ିଣ ବୋଇଲେ ମାତା କିସ କଲୁ ବୋଲି, ମାତା କିସ କଲୁ ବୋଲି। କି କଲୁ କି କଲୁ ମାତା ମୋତେ ଲୋକ ହସା, କରିବୁ ରହିବଣରେ କହ କି ସହସା ମାଲୋ, କହ କି ସହସା। ଏହା ଶୁଣି ଦେବୀ ଶୂନ୍ୟେ କହିଲେ ବାଣୀ, ନ ହୁଅ ବ୍ୟସ୍ତ ରାଜନ କହୁଛି ତାରିଣୀ, ମୁଁ କହୁଛି ତାରିଣୀ। ପଛକୁ ଚାହିଁଲୁ ଏହା ଛଡ଼ା ପୁଣି ଜାଣ, ଏ ବନ ସୁଷମା ମୋତେ କରୁଛି ଉଛନ ପୁତ୍ର, କରୁଛି ଉଛନ। ବଣରେ ନୈସର୍ଗିକ ଶୋଭା ରଖ ମନେ, ଦିଅଇ ଆନନ୍ଦତି ତେଣୁ ଏଇ ସ୍ଥାନେ ପୁତ୍ର, ତେଣୁ ଏଇ ସ୍ଥାନେ ରହିବଟି ମୁହିଁ ଜାଣ ସର୍ତ୍ତ ଅନୁସାରେ। ତଥାପି ତୋହର ଭଲ କରିବି ମୁଁ ବାରେ ପୁତ୍ର, କରିବି ମୁଁ ବାରେ। ଏ ଘଞ୍ଚ ଜଙ୍ଗଲି ମୋର ବାସସ୍ଥଳୀ ହେବ, ଯାଇ ରାଜଗାଦିରେ ତୁ ବସ ବାର୍ତ୍ତା ଆମ୍ଭ ପୁତ୍ର, ବସ ବାର୍ତ୍ତା ଆମ୍ଭ।
ଯେଉଁ କାଳେ ବିପଦ ପଦଟି ପଡ଼ିବ, ସେ ସମୟେ ନାମ ଧରି ମୋତେ ଟି ଡାକିବ, ଆରେ ମୋତେ ଟି ଡାକିବ। ଡାକିବା ମାତ୍ରକେ ଯାଇ ପାଶରେ ତୋହର ସାକ୍ଷାତ ଦେଇଣ ଯା କହିବି ଆବର ପୁତ୍ର, କହିବି ଆବର। ସେଦିନୁ ମାତାରିଣୀ ହୋଇଣ ପାଷାଣ, ରହିଛନ୍ତି କାଳେ କାଳେ ବିପିନରେ ଜାଣ, ସର୍ବେ ବିପିନରେ ଜାଣ। ଏହା ଶୁଣି ଶ୍ରୀ ଗୋବିନ୍ଦ ମନେ ବିଚାରିଲେ, ଘଞ୍ଚରଣ୍ୟରେ ଦେବୀ ଆସିଣ ରହିଲେ ବେ, ଆସିଣ ରହିଲେ। ଏଠାରେ ମୁଁ ମାତାଙ୍କର ପୂଜା ଅର୍ଚ୍ଚନା ବ୍ୟବସ୍ଥା ସବୁ କରିବି, କରିବେ ଘେନା ମା, କରିବେ ଘେନା। ଆସିଥିବା ଦେହୁରୀଙ୍କୁ ଏଠାରେ ଟି ଜାଣ, ରଖିବି ଆନନ୍ଦ ମନେ ଏ ସତ୍ୟ ବଚନ ମୋର, ଏ ସତ୍ୟ ବଚନ। ଏପରି ଭାବରେ ସ୍ଥିର କରିଣ ରାଜନ, ମାତାଙ୍କୁ ପ୍ରଣାମ କରି କରିଲେ ଗମନ, ସିଏ କରିଲେ ଗମନ। ଧନ୍ୟ ସେ ତାରିଣୀ ମାତା ଆସୁ ଫଳଦାତ୍ରୀ, ଭକ୍ତ ମନ ବାଞ୍ଛା ସଦା ପୂରଣ କରନ୍ତି ମା, ପୂରଣ କରନ୍ତି। ଜୟ ମା ତାରିଣୀ ଜୟ ଜଗତ ଜନନୀ, ତୋ ନାମ ଧରିଲେ ତୋର କରୁଛି ଲିଖନି ମାଲୋ, କରୁଛି ଲିଖନି। ପବିତ୍ର ପୁରାଣ ତୋର କରୁଛି ଲିଖନ, ଦୋଷ ଥିଲେ ବିପ୍ରଚନ୍ଦ୍ର ଭଣେ ମାତା କ୍ଷମ ମାଲୋ, ଭଣେ ମାତା କ୍ଷମ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ଯଦି ଆପଣମାନେ ଏହି ପୁରାଣ ଶୁଣୁଥାନ୍ତି, ତେବେ ମା ପାଇଁ ନିଶ୍ଚୟ ପଦୁଟିଏ ଲେଖିବେ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ଆଗାମୀ ଅଧ୍ୟାୟରେ ଆମେ ଶୁଣିବା ଦେହୁରୀଙ୍କ ବସତି ଘଟଗ୍ରାମ ବିବରଣ ଏବଂ ରାଜାଙ୍କ ଦେବୀ କୃପା ଲାଭ। ଜୟ ମା ତାରିଣୀ, ଜୟ ମା ତାରିଣୀ।